ପ୍ରେମାନନ୍ଦ ପତି, ଆମ ଘର କୁରାଙ୍ଗ ଶାସନ।
ଆଚ୍ଛା, କ'ଣ କହିବେ, ଏଠି ଯେଉଁ ଦେଖୁଛୁ ଏକର ଏକର ଗୋଚର ଜମିରେ ଚାଷ କରାଯାଇଛି, ବହୁତ ଦିନ ହେଲା ଚାଲିଲାଣି, ଆ ବିଷୟରେ କ'ଣ ରଖିବେ?
ବେଆଇନ ଭାବେ ଆଜ୍ଞା ଦେଖନ୍ତୁ, ଏଠି ଗୋଚର ଜମିରେ ଚାଷ ବି କରାଯାଉଛି, ସେପଟେ ବି ବିଲ୍ଡର ଜଣେ ପଶିକିରି ଘର ବି କରିସାରିଲେଣି। ଆଉ ଆକୁ ସୁରକ୍ଷିତ କରିବା ପାଇଁକି ଆମେ RI କି ବି ଜଣେଇଥିଲୁ, RI ବି ଏ ବାବଦରେ କେହି ଶୁଣୁନାହାନ୍ତି। ଆଉ ଆଗତ ଦିନ ବେଳକୁ ଏଠି ତୀବ୍ର ଭାବେ ଆନ୍ଦୋଳନ ହେବ।
ଆଚ୍ଛା, କେତେ ଦିନ ହେଲା ଚାଲିଲାଣି?
ଆଜ୍ଞା, ଏଠି ମୁଁ ଦେଖିବାରେ 15 ବର୍ଷ 20 ବର୍ଷ ହେବ ଏମିତିଆ ଜବରଦଖଲ ସବୁ ଚାଲିଛି, କିନ୍ତୁ କୌଣସି ପ୍ରକାର ଏଠି ସମାଧାନ କୌଣସି ପ୍ରକାର ହେଇପାରୁନି।
ଆଚ୍ଛା, ଏ ସବୁ ତାହେଲେ RI, ତହସିଲ, ପ୍ରଶାସନ
ସମସ୍ତଙ୍କୁ ଆଜ୍ଞା ଜଣିଆ ହେଲା ବାଦ ବି ଏମାନେ କୌଣସି ପ୍ରକାର ଆକ୍ସନ୍ ଆଜ୍ଞା ନେଉନାହାନ୍ତି।
ଏବେ କ'ଣ ଭାବୁଛନ୍ତି ଆଗକୁ ପୁଣି ଆପଣଙ୍କର
ଆଗକୁ ଆମ ଅଞ୍ଚଳବାସୀ ସମସ୍ତେ ଏଠି ବସିବୁ, ବସିକି ଯାହାଦ୍ୱାରା ଏଠି ଗୋଟେ ଫାଇନାଲ ହେବ, ଯାହାଦ୍ୱାରା ଏଠି ଆଉ ଅନଧିକାର ଚର୍ଚ୍ଚା ହେଇପାରିବନି। ଗୋଚରରେ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଚାଷ ହେଇପାରିବନି କି ଘରଦ୍ୱାର ଏଠି ଆମେ କରେଇଦେବୁନି।
ଠିକ୍ ଅଛି।
ଆଜ୍ଞା, ଏସ୍ କେ ସରଫୁଦ୍ଦିନ।
କ'ଣ ଘଟଣା ଘଟିଥିଲା, ଏଫଆଇଆର କରିଥିଲେ ଆପଣ ମାଟିକୁ ନେଇକି?
ଦେଖନ୍ତୁ, ଆମର ସେ ଜମିଟା ଆମର ଜେଜେ ମିଲିଟାରୀ ସ୍କିମ୍ରେ ଚାକିରି କରିଥିଲେ। ଯବାନ ଲିଜ୍ ପାଇଁକି ତାଙ୍କୁ ସେ ଜମିଟା ସରକାରଙ୍କ ତରଫରୁ ଇଏ ହେଇଛି, ଦିଆହେଇଛି। ଆଉ ସେ ଜମିରେ ଆମର ଶେଖ ଫରଜନ ଅଲ୍ଲୀ ଆଜ୍ଞା ଆଜିକୁ 70 ବର୍ଷ ପାଖାପାଖି ସେ ଦଖଲ କରି ଆସୁଅଛନ୍ତି। ତାପରେ ଆମର ବାପା ଶେଖ ନିଜାମୁଦ୍ଦିନ, ତାଙ୍କ 55-60 ବର୍ଷ ହେଲା, ସେ 50-60 ବର୍ଷ ହେଲା, ସେ ବି ଦଖଲ କରି ଆମେ ଆସୁ, ଜମି ଚାଷ କରି ଆସୁ, ଧାନ ଜମି ଚାଷ କରି ଆସୁ। ମୋ ହେତୁ ପାଇବା ଦିନଠୁ ମୁଁ ବି ଆଜ୍ଞା ଜମିରେ ଚାଷବାସ କରିକି ଆସୁଅଛୁ। ଆଉ ସେଠୁ ଆମର କିଛି କାଗଜପତ୍ର ମାନେ ଏ ହେବାରେ, ମାନେ ନେବାରେ ଯେଉଁ ବେଆଇନ ଦଖଲ ଯେଉଁଟା ହେଇଥିଲା, ସେଇଟା ଆମର ଦେବାରେ ଆମର କିଛି ଅସୁବିଧା ଘରେ ରହିଯାଇଥିଲା, ମେଡ଼ିକାଲ ପରିସ୍ଥିତି ରହିଯାଇଥିଲା, ନ ଦେବାରୁ ସେଇଟା ଆମର ବେଆଇନ ଜବରଦଖଲ ସେଇଟା ଅଛି। ତାପରେ ସେଟାକୁ ଆମର କେସ୍ କରାହେଇଛି, RP case କରାହେଇଛି। ସେ କେସ୍ରେ ସରକାରଙ୍କ ସାଙ୍ଗରେ ଆମର କେସ୍ ଚାଲିଛି। ଯେତେ ଦିନ ଭିତରେ କେସ୍ ଜଲ୍ଦି ଫାଇନାଲ୍ ହେବ, ସରକାରଙ୍କ ଜମି ଯଦି ଆମ ନାଁରେ ହେଇଯିବ, ସେଟା ଆମେ ତ ଦଖଲ ତ କରୁଛୁ, ଆମେ ଏ କରିବୁ। ସରକାରଙ୍କ ଯଦି ହେବ, ସରକାରଙ୍କର ତାଙ୍କର ହେବ। କିନ୍ତୁ ବେଆଇନ ଭାବରେ ଯେଉଁ ମାଟି ଉଠାଉଛନ୍ତି, ସେଇଟା ଠିକ୍ କଥା ନୁହେଁ। ରାତି 12ଟା ସମୟରେ ଅଯାୟ ଜବରଦସ୍ତ ଆସିକି ବେଆଇନ ଭାବରେ ମାଟି ଉଠେଇବା ସେଟା ଜମିରୁ, ଆମ ଜମିରୁ, ସେଟା ଠିକ୍ କାମ ସେମାନେ କରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଯେଉଁଟା ଆସୁଛି କି ଆପଣ ସେଇଟା ମାନେ ଜବରଦଖଲ କରିଛନ୍ତି, ସେଇଟା ହେଉଛି ଗୋଚର ଜମି। ଆଉ ସେ ବି କହିବା କଥା ସରକାରୀ ଜମିରୁ ଆମେ ଉଠେଇଲୁ, ସରକାରୀ ଜମିରେ ଏତେ ଏକର ଜମି ମାନେ ମାଡ଼ି ବସିକି ରଖିଛନ୍ତି, ସେ ଉପରେ କ'ଣ କହିବେ?
ସେଇଟା ଆମକୁ ଯେଉଁ ଆମ ଜେଜେ ଚାକିରି କରିଥିଲେ ମିଲିଟାରୀ ସ୍କିମ୍ରେ, ରୁରାଲ୍ ଏରିଆରେ 5 ଏକର ଜମି ଦିଆହେବ, ଆଉ ଆମର ଗଞ୍ଜାମ ଜିଲ୍ଲା ହେଲେ ସେଠି 10 ଏକର ଜମି ଦିଆହେବ। ସେଇ ହିସାବ ତାଙ୍କୁ 5 ଏକର ଭିତରେ ସେ ଜମିଟା।
ସେଟା ଲିଖିତ ମିଳିଥିଲା ସରକାରଙ୍କ ତରଫରୁ?
ହଁ, ଲିଖିତ କାଗଜପତ୍ର, ମିଲିଟାରୀ ସ୍କିମ୍ର କାଗଜପତ୍ର ସବୁ ଆଜ୍ଞା ଅଛି, ସରକାର ଦେଇଛନ୍ତି। ସିଓ ତା ଦେହରେ କପିରେ ତା 10-15 ପେଜ୍ କପି ସିଓ ବି ଲେଖିଛନ୍ତି, ସବୁ କିଛି କରିଛନ୍ତି। ସେ କାଗଜପତ୍ର ଅନୁସାରେ ଆମେ ସେ ଜମିଟାକୁ ଆମେ ଦଖଲ କରି ଚାଷ କରି ଖାଉଅଛୁ। ଦୀର୍ଘ ଆଜିକୁ 50, 60, 70 ବର୍ଷ ହେଲା ଖାଉଅଛୁ। ଆଉ ତା ଭିତରେ ଏମାନେ ଅଯାୟ ଜବରଦସ୍ତ ଆସିକି ରାତି 12ଟାରେ ମାଟି ଉଠେଇଲେ। ଯଦି ଆମେ 3 ଜଣ ଯାଇକି ରୋକାରୋକି କଲୁ ଆଜ୍ଞା, ଆମକୁ ଧମକ ଚମକ ସେଠି ଦେଲେ, ତମେ କାହିଁ ଏଠି ଆସ, ତମର କ'ଣ ଅଛି, ଗୋଚର ଜମି, ଅଙ୍କ ଶଙ୍କ, ଦରକାର ପଡ଼ିଲେ ତୁମକୁ ଜୀବନରୁ ମାରିଦେବ, ଅଙ୍କ ଧମକ ଚମକ ଆମେ ଆମକୁ ଦେଲେ। ଆଉ ସେଇଠୁ ବାଧ୍ୟ ହେଇକି ମୁଁ ଏ ଆଇନର ଆଶ୍ରୟ ନେଲି। ଆଉ ଆଇନ ଆମର ସଦର IIC sir, ଆମର ରଶ୍ମି ରଞ୍ଜନ ମହାପାତ୍ର ସାର୍ଙ୍କୁ ମୁଁ କଲ୍ କଲି। ସାର୍, ମୁଁ 3 ଜଣ ଆମେ ଲୋକ, ସେମାନେ 15 ଜଣ 20 ଜଣ ଲୋକ ଆଜ୍ଞା, ମୋ ଜୀବନ ପ୍ରତି ଆମର ବିପଦ, ଦରକାର ପଡ଼ିଲେ ଆମକୁ ସେ ମାରିଦେବେ, ଆପଣ ଟିକେ ଆମର ଆଇନର ଆଶ୍ରୟ ଆମକୁ ସାହାଯ୍ୟ କରନ୍ତୁ।